ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ, ଯାହା ସୂଚନା ମିଳିଛି। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଶେଷରେ ଧରାପଡ଼ିଲା ମିଛେଇ ସାଂସଦ ମହୁଆ ମୈତ୍ରର ମିଛ କଥା। ଲୋକସଭାରୁ ବହିଷ୍କାର କରିବାକୁ କହିଲା ଏଥିକ୍ସ ପ୍ୟାନେଲ। ମହୁଆ ମୈତ୍ରଙ୍କ କାର୍ଯ୍ୟକୁ ଅତ୍ୟନ୍ତ ଆପତ୍ତିଜନକ, ଅନୈତିକ, ଘୃଣ୍ୟ ଓ ଅପରାଧିକ ବୋଲି କହିବା ସହିତ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରିବା ଲାଗି ଦାଖଲ କରିଥିବା 500 ପୃଷ୍ଠା ସମ୍ବଳିତ ରିପୋର୍ଟରେ ଏଥିକ୍ସ କମିଟି କହିଛି। କମିଟି ସୁନିଶ୍ଚିତ ହୋଇଛି ଯେ ମହୁଆ ମୈତ୍ର ଅନଧିକୃତ ବ୍ୟକ୍ତିମାନଙ୍କ ସହିତ ୟୁଜର ଆଇଡି ସେୟାର କରିଛନ୍ତି। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଠାରୁ ଅର୍ଥ ଓ ଉପହାର ଗ୍ରହଣ କରିଛନ୍ତି। ଏହା ସାଂଘାତିକ ଅପକର୍ମ, ତେଣୁ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯାଉ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ହନୁମାନ ପଇସା ପାଇଁ ମହିଳାଙ୍କୁ ଗଳାକାଟି କରାଯାଇଛି କି ହତ୍ୟା, ନା ଅନ୍ୟ କୌଣସି କାରଣ ପାଇଁ ମହିଳାଙ୍କୁ କରାଗଲା ହତ୍ୟା, ଯାହାର କାରଣ ଖୋଜୁଛି ବୈପାରିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରି ଫାଣ୍ଡି ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ମନ୍ଦିର ଯିବା ରାସ୍ତା ଡକରିଘାଟି ଓ ସୁକୁନାଳ ମଝିରେ ଥିବା ଏକ ପୋଲର ପ୍ରାୟ 30 ଫୁଟ ତଳୁ ଜଣେ ବିବାହିତା ମହିଳାଙ୍କର ଶବ ଗତକାଲି ମିଳିଥିଲା, ଯାହାଙ୍କ ଘର ମାଲକାନଗିରି ଜିଲ୍ଲା ବୋଲି ଜଣାପଡ଼ିଛି। କିଏ କ'ଣ ପାଇଁ ହତ୍ୟା କଲା ଯାହାର ତଦନ୍ତ ପୋଲିସ କରୁଥିବା ବେଳେ ଶୁଣିବାକୁ ମିଳୁଛି ଯେ କାଳେ ହନୁମାନ ପଇସା କିମ୍ବା ଅନ୍ୟ କୌଣସି ଦୋ ନମ୍ବରୀ କାମ ପାଇଁ ଏଭଳି ହତ୍ୟାକାଣ୍ଡ କୌଣସି ଦୁର୍ବୃତ୍ତ କରିଛି। ଗତକାଲି ସନ୍ଧ୍ୟା 6ଟା ସମୟରେ ଘଟଣା ଲୋକଲୋଚନକୁ ଆସିଥିବା ବେଳେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକାକା ଘଟଣାସ୍ଥଳକୁ ଯାଇଥିଲେ। ରାତ୍ରି ସମୟ ଥିବାରୁ ମହିଳାଙ୍କ ପରିଚୟ ମିଳିପାରି ନଥିଲା। ସକାଳେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଓ ଜୟପୁର ଏସ୍ଡିପିଓ ଓ ବୈପାରିଗୁଡ଼ା ଆଇଆଇସି, ରାମଗିରି ଫାଣ୍ଡି ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ମହିଳାଙ୍କ ଘର ମାଲକାନଗିରି ଜିଲ୍ଲା ନିବାସୀ ଭାସ୍କର ରାଓଙ୍କ ସ୍ତ୍ରୀ ଭାଗ୍ୟ ବିଷୋୟୀ ବୋଲି ଜଣାପଡ଼ିଛି। ତାଙ୍କଠାରୁ ତଦନ୍ତକାରୀ ଟିମ୍ ରାମ, ଲକ୍ଷ୍ମଣ ଓ ସୀତା ଥିବା ତମ୍ବା ପଇସା ଜବତ କରିଥିବାର ଜଣାପଡ଼ିଛି। ତେବେ ମାଲକାନଗିରି ଜିଲ୍ଲାରୁ ତାଙ୍କୁ କିଏ କ'ଣ ପାଇଁ ଏହି ସ୍ଥାନକୁ ଡକାଇ ହତ୍ୟା କଲା ତାହା ଏବେ ପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଥିବା ବେଳେ ତଦନ୍ତ ସରିଲା ପରେ ହିଁ କିଛି କହିହେବ ବୋଲି ପୋଲିସ ପ୍ରକାଶ କରିଛି।
24 ଘଣ୍ଟା ପୂର୍ବରୁ ହେଇଛି ଏଇ ଯେଉଁ ଏ ଘଟଣାଟା ହେଇଛି। ଇଏ ନାଁ ହେଲା ଭାଗ୍ୟ ବିଷୋୟୀ। ଇଏ ବାହା ହେଇଥିଲା ମାଲକାନଗିରିରେ ଭାସ୍କର ରାଓକୁ। ହେଲେ ୟାର ଦୁଇ ଝିଅ ଅଛନ୍ତି ଏବଂ ଝିଅ ମଧ୍ୟ ବାହା ହେଇକି ତାଙ୍କର ମଧ୍ୟ ପିଲା ଛୁଆ ହେଇଗଲେଣି। ଏଠି ଆମର ସେ ଜଣଙ୍କ ସହିତ ଯାହା ଆମେ ବୁଝୁଥିଲୁ, ଏଠି ଆମର ବୈପାରିଗୁଡ଼ା ଜଣଙ୍କ ସହିତ ସେ ତାର ଲଭ୍ ଇନ୍ ଲିଭ୍ ଇନ୍ ରିଲେସନସିପ୍ରେ ଥିଲା ଏବଂ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ସେଇ ଝଗଡ଼ାରୁ ସନ୍ଦେହ କରିକି ହତ୍ୟାକାଣ୍ଡ ଏମିତି ହେଇଛି। ଆଉ ହତ୍ୟା ତ ବର୍ତ୍ତମାନ କିଏ କରିଛି ବର୍ତ୍ତମାନ ଆମେ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ହେଲା ପରେ ଜଣାପଡ଼ିବ କିଏ ହତ୍ୟା କରିଛି।
ଏଇଟା ସେ ପ୍ରେମଚନ୍ଦ ହତ୍ୟାକାଣ୍ଡ କି ଆମେ ତ ବହୁତ ଆଙ୍ଗେଲରୁ ଆମେ ସେଗୁଡ଼ାକୁ ଦେଖୁଛୁ। ବର୍ତ୍ତମାନ ଫାଇନାନ୍ସିଆଲ ହେଇପାରେ କି ପ୍ରେମଚନ୍ଦ ହେଇପାରେ, ବର୍ତ୍ତମାନ କେଉଁ ସିଦ୍ଧାନ୍ତ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ।
ସାର୍, ତାଙ୍କ ଡେଡ୍ ବଡ଼ିର ତାଙ୍କ ଦେହରେ ଗୋଟେ ହନୁମାନ ପଇସା ବାହାରିଲା, ସେ ଉପରେ କ'ଣ?
ନାଇଁ, ସିଏ ପଇସା ତ ହନୁମାନ ଖାଲି ମୂର୍ତ୍ତି ଇଏ ଅଛି, ହନୁମାନ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନଙ୍କ ଚିତ୍ର କିଛି ନାହିଁ। ସେଇଟା ଗୋଟେ ତା ଭିତରେ ଥିଲା ସେଠି, ସେଇଟା ମଧ୍ୟ ତଦନ୍ତ କରୁଛୁ, ଦେଖୁଛୁ କେଉଁ ଆଙ୍ଗେଲ ହେଇଥିବ। ଆଉ ଆମର ତ ହଠାତ୍ ଆମେ ତ କହିପାରିବୁନି, ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେସନ୍ କରିବୁ, ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆପଣମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରେଜଲ୍ଟ ଜଣେଇବୁ।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଜଣେ ମାନସିକ ବିକୃତ ମହିଳାଙ୍କୁ ଜଣେ ଗାଡ଼ି ଚାଳକଙ୍କ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଜଣେ ମାନସିକ ବିକୃତି ଥିବା ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ପୀଡ଼ିତା ଜଣକ ଗତକାଲି ରାତିରେ ପିଣ୍ଡାରେ ଶୋଇଥିଲା ବେଳେ ତାଙ୍କୁ କେହି ଦୁଷ୍କର୍ମ କରିଛନ୍ତି। ସକାଳୁ ସକାଳୁ ତାଙ୍କର ପ୍ରଚୁର ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ଇଟାମାଟି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ମହିଳାଙ୍କୁ ପଚାରିବାରୁ ପାଣ୍ଡା ଏଭଳି କରିଥିବା କହିଛନ୍ତି। ପାଣ୍ଡା ସ୍ଥାନୀୟ ଅଞ୍ଚଳର ଜଣେ ଗାଡ଼ି ଚାଳକ। ସେ ବ୍ରାଉନ ସୁଗାର ଭଳି ନିଶାରେ ବୁଡ଼ି ରହେ ବୋଲି ସ୍ଥାନୀୟ ବାସିନ୍ଦା ଗଣମାଧ୍ୟମକୁ କହିଛନ୍ତି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କ ସମେତ ଦୁଇ ଶିକ୍ଷକ ଅଟକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନାରେ ଏକ ସ୍କୁଲ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କନିଷ୍ଠ ଶିକ୍ଷକ ଦୁହେଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କୁନ୍ଦେଇ ପୋଲିସ ଅଭିଯୁକ୍ତ ଦୁଇ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ଅନୁଯାୟୀ, ଆଜି ଛାତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ହାଟବରାଣ୍ଡି ମେଡିକାଲକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଜାଣିପାରି ପରିବାର ପକ୍ଷରୁ ତାଙ୍କ ବାପା କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ସେ ପଢୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ସମ୍ପୃକ୍ତି ଥିବା ଉଲ୍ଲେଖ କରାଯାଇଛି। ଫଳରେ ପୋଲିସ ଉଭୟ ଶିକ୍ଷକଙ୍କୁ ଅଟକ ରଖିଛି। ଅପରପକ୍ଷରେ ଛାତ୍ରୀ ଜଣକ ଗୁରୁତର ଥିବା ଯୋଗୁଁ ତାଙ୍କୁ ପ୍ରଥମେ ଉମରକୋଟ ଓ ପରେ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବାରୁ ଆସନ୍ତାକାଲି ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଇଘରରୁ ପ୍ରଣବେଶ ଚିନ୍ତାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ନସଡ଼ିପୁରଠାରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଦୀପାବଳିରେ ବିକ୍ରି ପାଇଁ ଏଠାରେ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଭିନ୍ନ ପ୍ରକାରର ବାଣ ମହଜୁଦ ଥିବା ଜଣାପଡ଼ିଥିଲା। ପୋଲିସ ବାଣ ଜବତ କରିବା ସହ ଡିଜେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସହରରେ ବାଣ ବିକ୍ରି ହେଉଥିବା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ରାଜେଶ ସିଜିନ୍ ହାଉସ୍ ଉପରେ ଆଜି ଟାଉନ ଥାନା ପକ୍ଷରୁ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଥିବାର ଦେଖିବାକୁ ମିଳିଛି। ହେଲେ ସିଜିନ୍ ଅନୁଯାୟୀ ବ୍ୟବସାୟ କରୁଥିବା ରାଜେଶ ସିଜିନ୍ ହାଉସ୍ରେ ରାକ୍ଷୀ, ବୋଲବମ୍ ଜିନିଷ, ହୋଲି ରଙ୍ଗ ଆଦି ବିକ୍ରି କରାଯାଇଥାଏ। ହେଲେ ଅଟକ ଥିବା ବ୍ୟକ୍ତି କହିଛନ୍ତି, ପ୍ରତିବର୍ଷ ଲାଇସେନ୍ସ ଆଣି ବାଣ ବ୍ୟବସାୟ କରନ୍ତି। ଗତବର୍ଷ ମଧ୍ୟ ଲାଇସେନ୍ସରେ ବାଣ ବିକ୍ରି ପରେ ଅବଶିଷ୍ଟ ବାଣ ରହିଥିଲା, ଯାହାକୁ ପୋଲିସ ଜବତ କରିଛି। ଏବର୍ଷ ନୂଆ ବାଣ କିଛି ବିକ୍ରି ପାଇଁ ଆଣିନଥିବା କହିଛନ୍ତି। ଆସନ୍ତୁ ଶୁଣିବା ଥାନା ଅଧିକାରୀ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସରୋଜ କୁମାର ଆଇଆଇସି ସଦର ପୋଲିସ, ବର୍ତ୍ତମାନ ଟାଉନ୍ ଥାନା ଚାର୍ଜରେ ଅଛି। ଆଇଆଇସି ତ ଛୁଟିରେ ଅଛନ୍ତି। ସକାଳେ ଗୋଟେ ଖବର ମିଳିଲା ବିଶ୍ୱସ୍ତରୁ ଯେ ଏଇ ଯେଉଁ ନସାଡ଼ିପୁର ଡିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ସେ ଖବର ପାଇଲା ପରେ ଟାଉନ୍ ଥାନା ଷ୍ଟାଫ୍ ଆସି ରେଡ୍ କରିଥିଲେ। ଆଉ ରେଡ଼୍ରେ ଜଣାପଡ଼ିଲା ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛନ୍ତି। ହ୍ୟୁଜ୍ କ୍ୱାଣ୍ଟିଟି, ସେ ଦୁଇଟା ପିକଅପ୍ରେ ତା ଲୋଡ଼୍ ହୋଇକରି ଜବତ ହେଲା। ନାଇଁ, ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡ଼ି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼୍ କ'ଣ ଡକ୍ୟୁମେଣ୍ଟ ସେ ଆମେ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। କେବଳ 150 ଡେସିବେଲ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ହେଲେ ବାଣ କେବଳ ରାତି 10ଟା ଭିତରେ ହିଁ ଫୁଟାଯିବ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ, ଯାହା ସୂଚନା ମିଳିଛି। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ଫେରିଲେ ମା କୋଟରାକ୍ଷୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ଗ୍ରାମ ଦେବତୀ ମା କୋଟରାକ୍ଷୀ ଗତ 2021 ମସିହା ଜାନୁଆରୀ 21ରେ ମୂର୍ତ୍ତି ଚୋରି ହେବା ପରେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଜବତ ହୋଇଥିଲା। ଚିହ୍ନଟ ପରେ ମୂର୍ତ୍ତି ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଡିଏସ୍ପି ପ୍ରମୋଦ ମଲ୍ଲିକ ଓ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ହସ୍ତାନ୍ତର କରାଯିବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପରିସରକୁ ଅଣାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଦର୍ପଣ ଗ୍ରାମକୁ ନିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା ଲୋକପ୍ରତିନିଧି, ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଛି।
ନାଁଟା କଣ କହିଲେ?
ରଞ୍ଜନ କୁମାର ଦାସ, ସରପଞ୍ଚ, ଦର୍ପଣ ଗ୍ରାମ ପଞ୍ଚାୟତ।
ଗୋଟେ ମୂର୍ତ୍ତି ଆପଣ ସେଠି ଯାଇଥିଲେ, କେମିତି କଣ ସେଠୁ ଆଣିଲେ, କଣ ପ୍ରୋସେସ ଟିକେ କହିବେ?
ସେଠି ଆମର ମାଙ୍କ ମୂର୍ତ୍ତି ଉଦ୍ଧାର ହେବା ଖବର ଆମକୁ ଆସିଲା ମାନେ ଆମେ ବଡ଼ଚଣା ପୁଲିସ ସହାୟତାରେ, ଯାଜପୁର ପୁଲିସ ସହାୟତାରେ ଆମେ ଦିଲ୍ଲୀ ଗସ୍ତ କରିଥିଲୁ। ଆମର ଟିମ୍ ଥିଲା। ସେଠାରେ ପହଞ୍ଚିଲା ପରେ ଆମର କଷ୍ଟମ ଡିପାର୍ଟମେଣ୍ଟର ମୂର୍ତ୍ତି ଥିଲା ଏଇ ସାଇ, ଯାହାକୁ ହ୍ୟାଣ୍ଡ ଓଭର ରଖିଥିଲୁ। ସେମାନେ ଆମକୁ ଏନଓସି ଦେଇ ମାନ୍ୟବର ମନ୍ତ୍ରୀ ସବୁ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଥିଲେ ଏବଂ ଆମ ସ୍ଥାନୀୟ ଲୋକ ଥିଲେ, ତାଙ୍କ ମାଧ୍ୟମରେ ଆମେ ପାଇଥିଲୁ। ସେଠି ମଧ୍ୟ ଆମ ରାଜ୍ୟ ତରଫରୁ ବିଧାୟକ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆମେ ମାଙ୍କୁ ପାଇପାରିଛୁ। ଗାଁରେ ମଧ୍ୟ ସେ ଖବର ପ୍ରସାର ହେଲା ପରେ ଆମ ଗାଁ ପଞ୍ଚାୟତ ଅଞ୍ଚଳ ତରଫରୁ ଖୁସିର ସମାଜ ଯାଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯେଉଁ ଭାବରେ ପ୍ରଚାର ପ୍ରସାର କଲେ, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ।
ମୋ ନାଁ ହିମାଂଶୁ ଶେଖର ପଣ୍ଡା। ବୁଲର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଆସିକିରି ପହଞ୍ଚିଲା ମାଆଙ୍କ ମୂର୍ତ୍ତି।
ଦୀର୍ଘ ଅଢ଼େଇ ବର୍ଷର ପ୍ରତୀକ୍ଷା ପରେ, ଅଢ଼େଇ ବର୍ଷର ପ୍ରତୀକ୍ଷା ପରେ ଯେତେବେଳେ ଆସିଛି, ଆଜି ସମସ୍ତେ ଆମ ଅଞ୍ଚଳ ଉତ୍ସବ ମୁଖର, ସମସ୍ତେ ଘର ଦୁଆର ମୁହଁରେ ଝୋଟି ପକାଇ ମାଆଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ମା ଯାଇକି ପହଞ୍ଚିବେ। ଯାହା ହଉ, ଏବେ ମା ନେଲେ, ଆମ ଲୋକମାନେ ଥାନାରୁ ଆଇଆଇସିଙ୍କ ପାଖରୁ ନେଲେ ଏବଂ ବିଧାୟକ ମଧ୍ୟ ଆସିଥିଲେ। ସମସ୍ତଙ୍କ ପାଖରୁ ମୂର୍ତ୍ତିକି ନେଇକିରି ଗଲେ, ମାଆଙ୍କୁ ନେଇକିରି ଗଲେ ଗାଁକୁ। ଗାଁରେ ବର୍ତ୍ତମାନ ଚାରିଆଡ଼େ ବୁଲିବେ, ନଗର ପରିକ୍ରମା କରିବେ, କରିସାରି ସମସ୍ତଙ୍କୁ କେମିତି ଅଛନ୍ତି ତା ଦେଖିବେ। ଅଢ଼େଇ ବର୍ଷ ପରେ ମୋ ପିଲାମାନେ କେମିତି ଅଛନ୍ତି ତାକୁ ଦେଖି ପୁଣି ତାଙ୍କ ଆସ୍ଥାନକୁ କାଲି ଯିବେ। ବହୁତ ଆଘାତ ଦେଇଥିଲା। ମାନେ ଆମେ ଯେଉଁଦିନ ମୂର୍ତ୍ତି ଗଲା, ବୋଧେ 5 ଦିନ ଖଣ୍ଡେ ଆମେ ଖିଆପିଆ କେହି କରିନଥିଲୁ, ଆମ ରୋଷେଇବାସ ସବୁ ବନ୍ଦ ହେଇଯାଇଥିଲା। ଯାହା ହଉ, ବର୍ତ୍ତମାନ କି ଉତ୍ସବ, ଆଜି ବି ସେଇ ଦିନ ହବ। ଆଜି ଲୋକ ଖାଲି ଅନେଇବା ପାଇଁ ରୋଷେଇବାସ ବନ୍ଦ କରିଦେବେ।
ବିଶ୍ୱାସ ଥିଲା ମା ଫେରିବେ, ବିଶ୍ୱାସ ଥିଲା ମା ଫେରିବେ।
ଜାଗାକୁ ଯାଇଛୁ, କେତେ ସାଧୁ ସନ୍ଥ ଗୁଣିଆ ସମସ୍ତଙ୍କୁ ଭେଟିଛୁ, ସମସ୍ତେ କହିଛନ୍ତି, ଆମ ପାଖରେ କହିଛୁ ଯେ ଆମ ମାଆଙ୍କୁ ଫେରେଇ ଦିଅ।
ଆନ୍ଦୋଳନ ବି କରିଛନ୍ତି, ଆନ୍ଦୋଳନ ବି କରିଛନ୍ତି।
ସମସ୍ତେ କହିଛନ୍ତି ମା ଫେରିବେ।
ଗୋଟେ ପଚାର ଗୋଟେ କହିବ, ମାଙ୍କର ଆଜି ଯୋଉ ଯାଉଛି ଦଶଟା, କେମିତି କଣ ଭବ୍ୟ ସଂକୀର୍ତ୍ତନ, ବାଜା ବାଣ କହିଲେ ସେଟା।
ନାଇଁ, କହିସାରିଲେ କହିଲେ କହିଲେ ଗାଁ ବୁଲିବେ, ଝୋଟି ପଡ଼ିବ, କହିସାରିଲେ ନା।
ବାଜା ବାଣ, ବାଜା ବାଣ କଥା କହିଲେ ସେଟା, ବାଜା ବାଣ ଟିକେ କହିବେ, ସଂକୀର୍ତ୍ତନ କଥା ଟିକେ।
ଏଠୁ ଥାନାରୁ ବାଜା ବାଣ ଲଗେଇକିରି ସମସ୍ତେ ପୁରା ଆନନ୍ଦ ଉତ୍ସାହରେ ଅନ୍ୟୁନ 10,000 ଲୋକ ଆସି ମା।
ହଁ।
2021 ଜାନୁଆରୀରେ ହେଇଥିଲା। 2022 ଜାନୁଆରୀରେ ଯେତେବେଳେ ମା କୋଷ୍ଟାକ୍ଷୀକୁ ଦୁର୍ବୃତ୍ତମାନେ ଗୋଟେ ଏକ୍ସପୋର୍ଟ କରୁଥିଲେ, ଯୋଉ କାର୍ଗୋ ହଂକଂକୁ ଏକ୍ସପୋର୍ଟ କରିବା ପାଇଁ ଯାଉଥିଲେ, ସେଇ ସମୟରେ ଦିଲ୍ଲୀ ଯୋଉ କଷ୍ଟମ ଦ୍ୱାରା ଯୋଉଟା ଧରା ପଡ଼ିଥିଲା ଏବଂ କଷ୍ଟମ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଦେଇଥିଲେ। ସେଠି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାକୁ ପରୀକ୍ଷା ନିରୀକ୍ଷା କରିକି ଜାଣିଲେ ଯେ ଇଏ ବହୁତ ପୁରୁଣାର ମୂର୍ତ୍ତି, ପ୍ରାୟ ନାଇନ୍ଥ ସେଞ୍ଚୁରୀର ମୂର୍ତ୍ତି ଏବଂ ମୂର୍ତ୍ତିର ବହୁତ ମୂଲ୍ୟବାନ, ଯାହାକି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆକଳନ କରାଯାଇଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପାଖରେ ଅନେକ ସର୍ଭେ ଥିଲା, ଆମ ଓଡ଼ିଶାର କିଛି ପୁସ୍ତକ ଥିଲା। ସେମାନେ ଏହାକୁ ଦେଖି ଜାଣିପାରିଲେ ଯେ ଇଏ ହେଉଛି ଦର୍ପଣଗଡ଼ର ମା କୋଷ୍ଟାକ୍ଷୀ ଦେବୀ। ତେଣୁ ତାଙ୍କ ଦ୍ୱାରା ଆମେ ଖବର ପାଇଲୁ। ଖବର ପାଇଲା ପରେ ସେଥିରେ ଯୋଉ କଷ୍ଟମର ଯୋଉ ବିଭିନ୍ନ ପ୍ରୋସେସ ଥିଲା, ସେ ପ୍ରୋସେସ ତାର ସରିଲା। ସରିଲା ପରେ ଆମେ ପ୍ରାୟ ଆଜି 8 ଦିନ ହେଲା ଆସିଲୁ ଏବଂ ସମସ୍ତ ପ୍ରୋସେସ ସରିବା ପରେ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାକୁ ଆମକୁ ତାଙ୍କ ଜରିଆରେ ହସ୍ତାନ୍ତର କଲେ। ସେଥିରେ ମଧ୍ୟ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର ବହୁତ ଅବଦାନ ବି ରହିଛି ଏବଂ ସେ ଖୁସି ପ୍ରକାଶ ସମସ୍ତଙ୍କର ଇଚ୍ଛା ଯେ ମା ଫେରି ଆସିବେ ଏବଂ ନିଜ ବାସସ୍ଥାନରେ ବସିବେ, ସେଇ ଜିନିଷଟି ବର୍ତ୍ତମାନ ସେମାନେ କରିଛନ୍ତି। ଏହାଦ୍ୱାରା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମଧ୍ୟ ଆମକୁ କିଛି ଡାଇରେକ୍ସନ ଇମ୍ପୋଜ କରିଛନ୍ତି, ଯେହେତୁ ଇଏ ବହୁତ ପୁରୁଣା ଏବଂ ଆଣ୍ଟିକ୍ୱିଟି ଅଛି, ସେଥିପାଇଁ ଏହାକୁ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆମେ ଭୁବନେଶ୍ୱରରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ମଧ୍ୟ ରେଜିଷ୍ଟ୍ରେସନ କରାଇବୁ ଏବଂ ମାଙ୍କର ମଧ୍ୟ ସେଫ୍ଟି ସିକ୍ୟୁରିଟି ରଖାଯିବ। ବର୍ତ୍ତମାନ ଆମେ ଲୋକାଲ ଯୋଉ ମାର ଯୋଉମାନେ ସମସ୍ତେ ମନ୍ଦିରର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ ରହିବ, ସେମାନେ ତାଙ୍କ ତରଫରୁ କିଛି ସିସିଟିଭି ଏବଂ ଯୋଉ ଆଲାରାମ ଗାଜେଟ ଗୁଡ଼ିକ ଯୋଉ ଅଛି, ସେଫ୍ଟି ଗାଜେଟ ଗୁଡ଼ିକ, ସେମାନେ ସେଟାକୁ ବର୍ତ୍ତମାନ ଆସିଛୁ, ଯେହେତୁ ଯେ ରିସିଭର ଥିଲା, ସେ ରିସିଭର ଆମକୁ ଜଣାପଡ଼ିବ। ବର୍ତ୍ତମାନ ରିସିଭର ଯୋଉ ଫେରାର ଅଛି, ସେ ଧରା ପଡ଼ିନାହିଁ ଏବଂ ସେ ରିସିଭର ଧରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ଦିଲ୍ଲୀ ସରକାର। ଦିଲ୍ଲୀରେ ପ୍ରଦୂଷଣକୁ କମାଇବା ପାଇଁ କୃତ୍ରିମ ବର୍ଷା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବେ ଦିଲ୍ଲୀ ସରକାର।
ଦିଲ୍ଲୀ ସରକାର କହିଛି, ଯଦି କେନ୍ଦ୍ର ସମର୍ଥନ କରେ ତେବେ 20 ନଭେମ୍ବର ସୁଦ୍ଧା ଦିଲ୍ଲୀରେ ପ୍ରଥମ ଥର କୃତ୍ରିମ ବର୍ଷା କରାଯାଇପାରିବ। କୃତ୍ରିମ ବର୍ଷା ଯୋଗାଇବା ପାଇଁ ଦିଲ୍ଲୀ ସରକାର ଆଇଆଇଟି କାନପୁର ନିକଟକୁ ଯାଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। Bureau report, Aam TV.
ଆପଣ ଦେଖୁଛନ୍ତି ଆମ ଟିଭି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 16 ତାରିଖରୁ ପୁଣି ଭିଜିବ ସାରା ଓଡ଼ିଶା। 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଏପରି ପ୍ରଭାବରେ ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ବର୍ଷିବ। Bureau report, Aam TV.
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, Aam TV.
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ, ଯାହା ସୂଚନା ମିଳିଛି। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, Aam TV.
ଆପଣ ଦେଖୁଛନ୍ତି ଆମ ଟିଭି।
ଶେଷରେ ଧରାପଡ଼ିଲା ମିଛେଇ ସାଂସଦ ମହୁଆ ମୈତ୍ରର ମିଛ କଥା। ଲୋକସଭାରୁ ବହିଷ୍କାର କରିବାକୁ କହିଲା ଏଥିକ୍ସ ପ୍ୟାନେଲ। ମହୁଆ ମୈତ୍ରଙ୍କ କାର୍ଯ୍ୟକୁ ଅତ୍ୟନ୍ତ ଆପତ୍ତିଜନକ, ଅନୈତିକ, ଘୃଣ୍ୟ ଓ ଅପରାଧିକ ବୋଲି କହିବା ସହିତ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରିବା ଲାଗି ଦାଖଲ କରିଥିବା 500 ପୃଷ୍ଠା ସମ୍ବଳିତ ରିପୋର୍ଟରେ ଏଥିକ୍ସ କମିଟି କହିଛି। କମିଟି ସୁନିଶ୍ଚିତ ହୋଇଛି ଯେ ମହୁଆ ମୈତ୍ର ଅନଧିକୃତ ବ୍ୟକ୍ତିମାନଙ୍କ ସହିତ ୟୁଜର ଆଇଡି ସେୟାର କରିଛନ୍ତି। ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କ ଠାରୁ ଅର୍ଥ ଓ ଉପହାର ଗ୍ରହଣ କରିଛନ୍ତି। ଏହା ସାଂଘାତିକ ଅପକର୍ମ, ତେଣୁ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯାଉ। Bureau report, Aam TV.
ଆପଣ ଦେଖୁଛନ୍ତି ଆମ ଟିଭି।
ହନୁମାନ ପଇସା ପାଇଁ ମହିଳାଙ୍କୁ ଗଳାକାଟି କରାଯାଇଛି କି ହତ୍ୟା, ନା ଅନ୍ୟ କୌଣସି କାରଣ ପାଇଁ ମହିଳାଙ୍କୁ କରାଗଲା ହତ୍ୟା, ଯାହାର କାରଣ ଖୋଜୁଛି ବୈପାରିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ରାମଗିରି ଫାଣ୍ଡି ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ମନ୍ଦିର ଯିବା ରାସ୍ତା ଡକରିଘାଟି ଓ ସୁକୁନାଳ ମଝିରେ ଥିବା ଏକ ପୋଲର ପ୍ରାୟ 30 ଫୁଟ ତଳୁ ଜଣେ ବିବାହିତା ମହିଳାଙ୍କର ଶବ ଗତକାଲି ମିଳିଥିଲା, ଯାହାଙ୍କ ଘର ମାଲକାନଗିରି ଜିଲ୍ଲା ବୋଲି ଜଣାପଡ଼ିଛି। କିଏ କ'ଣ ପାଇଁ ହତ୍ୟା କଲା ଯାହାର ତଦନ୍ତ ପୋଲିସ କରୁଥିବା ବେଳେ ଶୁଣିବାକୁ ମିଳୁଛି ଯେ କାଳେ ହନୁମାନ ପଇସା କିମ୍ବା ଅନ୍ୟ କୌଣସି ଦୋ ନମ୍ବରୀ କାମ ପାଇଁ ଏଭଳି ହତ୍ୟାକାଣ୍ଡ କୌଣସି ଦୁର୍ବୃତ୍ତ କରିଛି। ଗତକାଲି ସନ୍ଧ୍ୟା 6ଟା ସମୟରେ ଘଟଣା ଲୋକଲୋଚନକୁ ଆସିଥିବା ବେଳେ ବୈପାରିଗୁଡ଼ା ଆଇଆଇସି ସୁଶାନ୍ତ କୁମାର ଶତପଥୀ ଓ ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକାକା ଘଟଣାସ୍ଥଳକୁ ଯାଇଥିଲେ। ରାତ୍ରି ସମୟ ଥିବାରୁ ମହିଳାଙ୍କ ପରିଚୟ ମିଳିପାରି ନଥିଲା। ସକାଳେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଓ ଜୟପୁର ଏସ୍ଡିପିଓ ଓ ବୈପାରିଗୁଡ଼ା ଆଇଆଇସି, ରାମଗିରି ଫାଣ୍ଡି ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମୃତ ମହିଳାଙ୍କ ଘର ମାଲକାନଗିରି ଜିଲ୍ଲା ନିବାସୀ ଭାସ୍କର ରାଓଙ୍କ ସ୍ତ୍ରୀ ଭାଗ୍ୟ ବିଷୋୟୀ ବୋଲି ଜଣାପଡ଼ିଛି। ତାଙ୍କଠାରୁ ତଦନ୍ତକାରୀ ଟିମ୍ ରାମ, ଲକ୍ଷ୍ମଣ ଓ ସୀତା ଥିବା ତମ୍ବା ପଇସା ଜବତ କରିଥିବାର ଜଣାପଡ଼ିଛି। ତେବେ ମାଲକାନଗିରି ଜିଲ୍ଲାରୁ ତାଙ୍କୁ କିଏ କ'ଣ ପାଇଁ ଏହି ସ୍ଥାନକୁ ଡକାଇ ହତ୍ୟା କଲା ତାହା ଏବେ ପର୍ଯ୍ୟନ୍ତ ସନ୍ଦେହ ଘେରରେ ରହିଥିବା ବେଳେ ତଦନ୍ତ ସରିଲା ପରେ ହିଁ କିଛି କହିହେବ ବୋଲି ପୋଲିସ ପ୍ରକାଶ କରିଛି।
ଆଉ ସାର୍, ଯୋଉ ଘଟଣା
ନାଇଁ, 24 ଘଣ୍ଟା ପୂର୍ବରୁ ହେଇଛି ଏଇ ଯେଉଁ ଏଇ ଘଟଣାଟା ହେଇଛି। ଇଏ ନାଁ ହେଲା ଭାଗ୍ୟ ବିଷୋଇ। ଇଏ ବାହା ହେଇଥିଲା ମାଲକାନଗିରିରେ ଭାସ୍କର ରାଓକୁ। ହେଲେ ୟାର ଦୁଇ ଝିଅ ଅଛନ୍ତି ଏବଂ ଝିଅ ମଧ୍ୟ ବାହା ହେଇକି ତାଙ୍କର ମଧ୍ୟ ପିଲା ଛୁଆ ହେଇଗଲେଣି। ଏଠି ଆମର ସେ ଜଣଙ୍କ ସହିତ ଯାହା ଆମେ ବୁଝୁଥିଲୁ, ଏଠି ଆମର ବୈପାରିଗଡ଼ା ଜଣଙ୍କ ସହିତ ସେ ତାର ଲଭ୍ ଇନ୍ ଲିଭିଂ ରିଲେସନସିପ୍ରେ ଥିଲା ଏବଂ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା, ସେଇ ଝଗଡ଼ାରୁ ସନ୍ଦେହ କରିକି ହତ୍ୟାକାଣ୍ଡ ଏମିତି ହେଇଛି। ଆଉ
କିଏ ହତ୍ୟା କରିଛି?
ହତ୍ୟା ତ ବର୍ତ୍ତମାନ କିଏ କରିଛି, ବର୍ତ୍ତମାନ ଆମେ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ହେଲା ପରେ ଜଣାପଡ଼ିବ କିଏ ହତ୍ୟା କରିଛି।
କେଉଁ କାରଣ ହତ୍ୟା?
ଏଇଟା ସେ ପ୍ରେମଜନିତ ହତ୍ୟାକାଣ୍ଡ କି ଆମେ ତ ବହୁତ ଆଙ୍ଗେଲରୁ ଆମେ ସେଗୁଡ଼ାକୁ ଦେଖୁଛୁ। ବର୍ତ୍ତମାନ ଫାଇନାନ୍ସିଆଲ ହେଇପାରେ କି ପ୍ରେମଜନିତ ହେଇପାରେ। ବର୍ତ୍ତମାନ କେଉଁ ସିଦ୍ଧାନ୍ତ ଆମେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନୁ।
ସାର୍, ତାଙ୍କ ଡେଡ୍ ବଡ଼ିର ଗୋଟେ ମାନେ ଦେହରେ ଗୋଟେ ହନୁମାନ ପଇସା ବାହାରିଲା, ସେ ଉପରେ କ'ଣ?
ନାଇଁ, ସିଏ ପଇସା ତ ହନୁମାନ ଖାଲି ମୂର୍ତ୍ତି ଇଏ ଅଛି, ହନୁମାନ ରାମ ଲକ୍ଷ୍ମଣ ସୀତା ଅଛନ୍ତି, ହନୁମାନଙ୍କ ଚିତ୍ର କିଛି ନାହିଁ। ସେଇଟା ଗୋଟେ ତା ଭିତରେ ଥିଲା ସେଠି, ସେଇଟା ମଧ୍ୟ ତଦନ୍ତ କରୁଛୁ, ଦେଖୁଛୁ କେଉଁ ଆଙ୍ଗେଲ ହେଇଥିବ। ଆଉ ଆମର ତ ହଠାତ୍ ଆମେ ତ କହିପାରିବୁନି, ସବୁ ଆଙ୍ଗେଲ ଆମେ ଇନଭେଷ୍ଟିଗେସନ୍ କରିବୁ। ଇନଭେଷ୍ଟିଗେସନ୍ ପରେ ଯାହା ବାହାରିବ ଆପଣମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ରେଜଲ୍ଟ ଆମେ ଜଣେଇବୁ।
ବୈପାରିଗୁଡ଼ାରୁ ଶୁଭ ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳର ଜଣେ ମାନସିକ ବିକୃତ ମହିଳାଙ୍କୁ ଜଣେ ଗାଡ଼ି ଚାଳକଙ୍କ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଞ୍ଚଳରେ ଜଣେ ମାନସିକ ବିକୃତି ଥିବା ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ପୀଡ଼ିତା ଜଣକ ଗତକାଲି ରାତିରେ ପିଣ୍ଡାରେ ଶୋଇଥିଲା ବେଳେ ତାଙ୍କୁ କେହି ଦୁଷ୍କର୍ମ କରିଛନ୍ତି। ସକାଳୁ ସକାଳୁ ତାଙ୍କର ପ୍ରଚୁର ରକ୍ତସ୍ରାବ ହେଉଥିବା ଦେଖି ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ଇଟାମାଟି ପୋଲିସ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ମହିଳାଙ୍କୁ ପଚାରିବାରୁ ପାଣ୍ଡା ଏଭଳି କରିଥିବା କହିଛନ୍ତି। ପାଣ୍ଡା ସ୍ଥାନୀୟ ଅଞ୍ଚଳର ଜଣେ ଗାଡ଼ି ଚାଳକ। ସେ ବ୍ରାଉନ ସୁଗାର ଭଳି ନିଶାରେ ବୁଡ଼ି ରହେ ବୋଲି ସ୍ଥାନୀୟ ବାସିନ୍ଦା ଗଣମାଧ୍ୟମକୁ କହିଛନ୍ତି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ପ୍ରଧାନ ଶିକ୍ଷକଙ୍କ ସମେତ ଦୁଇ ଶିକ୍ଷକ ଅଟକ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନାରେ ଏକ ସ୍କୁଲ ଛାତ୍ରୀଙ୍କୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କନିଷ୍ଠ ଶିକ୍ଷକ ଦୁହେଁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ କୁନ୍ଦେଇ ପୋଲିସ ଅଭିଯୁକ୍ତ ଦୁଇ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସୂଚନା ଅନୁଯାୟୀ, ଆଜି ଛାତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ହାଟବରାଣ୍ଡି ମେଡିକାଲକୁ ନେଇଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଜାଣିପାରି ପରିବାର ପକ୍ଷରୁ ତାଙ୍କ ବାପା କୁନ୍ଦେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗରେ ସେ ପଢୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକ ସମ୍ପୃକ୍ତି ଥିବା ଉଲ୍ଲେଖ କରାଯାଇଛି। ଫଳରେ ପୋଲିସ ଉଭୟ ଶିକ୍ଷକଙ୍କୁ ଅଟକ ରଖିଛି। ଅପରପକ୍ଷରେ ଛାତ୍ରୀ ଜଣକ ଗୁରୁତର ଥିବା ଯୋଗୁଁ ତାଙ୍କୁ ପ୍ରଥମେ ଉମରକୋଟ ଓ ପରେ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଥିବାରୁ ଆସନ୍ତାକାଲି ସମ୍ପୂର୍ଣ୍ଣ ସୂଚନା ମିଳିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଇଘରରୁ ପ୍ରଣବେଶ ଚିନ୍ତାପାତ୍ରଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ନସଡ଼ିପୁରଠାରେ ଏକ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ପୋଲିସ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି। ଦୀପାବଳିରେ ବିକ୍ରି ପାଇଁ ଏଠାରେ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବିଭିନ୍ନ ପ୍ରକାରର ବାଣ ମହଜୁଦ ଥିବା ଜଣାପଡ଼ିଥିଲା। ପୋଲିସ ବାଣ ଜବତ କରିବା ସହ ଡିଜେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ସହରରେ ବାଣ ବିକ୍ରି ହେଉଥିବା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଥିବା ଜଣାପଡ଼ିଛି। ରାଜେଶ ସିଜିନ୍ ହାଉସ୍ ଉପରେ ଆଜି ଟାଉନ ଥାନା ପକ୍ଷରୁ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଥିବାର ଦେଖିବାକୁ ମିଳିଛି। ହେଲେ ସିଜିନ୍ ଅନୁଯାୟୀ ବ୍ୟବସାୟ କରୁଥିବା ରାଜେଶ ସିଜିନ୍ ହାଉସ୍ରେ ରାକ୍ଷୀ, ବୋଲବମ୍ ଜିନିଷ, ହୋଲି ରଙ୍ଗ ଆଦି ବିକ୍ରି କରାଯାଇଥାଏ। ହେଲେ ଅଟକ ଥିବା ବ୍ୟକ୍ତି କହିଛନ୍ତି, ପ୍ରତିବର୍ଷ ଲାଇସେନ୍ସ ଆଣି ବାଣ ବ୍ୟବସାୟ କରନ୍ତି। ଗତବର୍ଷ ମଧ୍ୟ ଲାଇସେନ୍ସରେ ବାଣ ବିକ୍ରି ପରେ ଅବଶିଷ୍ଟ ବାଣ ରହିଥିଲା, ଯାହାକୁ ପୋଲିସ ଜବତ କରିଛି। ଏବର୍ଷ ନୂଆ ବାଣ କିଛି ବିକ୍ରି ପାଇଁ ଆଣିନଥିବା କହିଛନ୍ତି। ଆସନ୍ତୁ ଶୁଣିବା ଥାନାଧିକାରୀ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସରୋଜ କୁମାର ଆଇଆଇସି, ସଦର ପୋଲିସ, ବର୍ତ୍ତମାନ ଟାଉନ୍ ଥାନା ଚାର୍ଜରେ ଅଛି। ଆଇଆଇସି ଯେହେତୁ ଛୁଟିରେ ଅଛନ୍ତି। ସକାଳେ ଗୋଟେ ଖବର ମିଳିଲା ବିଶ୍ୱସ୍ତରୁ ଯେ ଏଇ ଯେଉଁ ନସାଡ଼ିପୁର ଡିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ସେ ଖବର ପାଇଲା ପରେ ଟାଉନ୍ ଥାନା ଷ୍ଟାଫ୍ ଆସି ରେଡ୍ କରିଥିଲେ। ଆଉ ରେଡ଼୍ରେ ଜଣାପଡ଼ିଲା ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛନ୍ତି। ହ୍ୟୁଜ୍ କ୍ୱାଣ୍ଟିଟି ସେ ଦୁଇଟା ପିକଅପ୍ରେ ତା ଲୋଡ଼୍ ହୋଇକରି ଜବତ ହେଲା।
ବେଆଇନ ବାଣ ବି ରଖାଯାଏ।
ନାଇଁ, ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡ଼ି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼୍ କ'ଣ ଡକ୍ୟୁମେଣ୍ଟ ସେ ଆମେ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ୍ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ରାତି 10ଟା ପରେ ଟ୍ୱିନ୍ ସିଟିରେ ଫୁଟିବ ନାହିଁ ବାଣ। ଏନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। କେବଳ 150 ଡେସିବେଲ ଠାରୁ କମ୍ ଶବ୍ଦର ବାଣ ଫୁଟାଇବାକୁ ଅନୁମତି ଦିଆଯାଇଛି। ହେଲେ ବାଣ କେବଳ ରାତି 10ଟା ଭିତରେ ହିଁ ଫୁଟାଯିବ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ପାରାଦୀପ ଆସି ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ, ଯାହା ସୂଚନା ମିଳିଛି। ପାରାଦୀପ ବନ୍ଦର ପକ୍ଷରୁ ଆୟୋଜନ ହେବାକୁ ଥିବା ବୋଇତ ବନ୍ଦାଣ ଉତ୍ସବରେ ମହାମହିମ ରାଷ୍ଟ୍ରପତି ଯୋଗଦେବାକୁ ଓଡ଼ିଶା ଆସୁଥିବା ନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା 27ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ଫେରିଲେ ମା କୋଟରାକ୍ଷୀ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣ ଗାଁର ଗ୍ରାମ ଦେବତୀ ମା କୋଟରାକ୍ଷୀ ଗତ 2021 ମସିହା ଜାନୁଆରୀ 21ରେ ମୂର୍ତ୍ତି ଚୋରି ହେବା ପରେ ଦିଲ୍ଲୀର ଏୟାରପୋର୍ଟରେ କଷ୍ଟମ ବିଭାଗ ଦ୍ୱାରା ଜବତ ହୋଇଥିଲା। ଚିହ୍ନଟ ପରେ ମୂର୍ତ୍ତି ଫେରାଇ ଆଣିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଅନୁରୋଧ କରାଯାଇଥିଲା। ଡିଏସ୍ପି ପ୍ରମୋଦ ମଲ୍ଲିକ ଓ ଗାଁରୁ ଯାଇଥିବା ପ୍ରତିନିଧି ଦଳକୁ ହସ୍ତାନ୍ତର କରାଯିବା ପରେ ଆଜି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପରିସରକୁ ଅଣାଯାଇ ସେଠାରେ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଦର୍ପଣ ଗ୍ରାମକୁ ନିଆଯାଇଛି। ଏହି ଶୋଭାଯାତ୍ରାରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ସ୍ଥାନୀୟ ମହିଳା ଲୋକପ୍ରତିନିଧି, ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପଡ଼ିଛି।
ନାଁଟା କ'ଣ କହିଲେ?
ରଞ୍ଜନ କୁମାର ଦାସ, ସରପଞ୍ଚ, ଦର୍ପଣ ଗ୍ରାମ ପଞ୍ଚାୟତ।
ଏ ଯୋଉ ଗୋଟେ ଚୋରି ମୂର୍ତ୍ତି ଆପଣ ସେଠି ଯାଇଥିଲେ, କେମିତି କ'ଣ ସେଠୁ ଆଣିଲେ, କ'ଣ ପ୍ରୋସେସ୍ ଟିକେ କହିବେ?
ସେଠି ଆମର ମାଙ୍କ ମୂର୍ତ୍ତି ଉଦ୍ଧାର ହେବା ଖବର ଆମକୁ ଆସିଲା ମାନେ ଆମେ ବଡ଼ଚଣା ପୁଲିସ ସହାୟତାରେ, ଯାଜପୁର ପୁଲିସ ସହାୟତାରେ ଆମେ ଦିଲ୍ଲୀ ଗସ୍ତ କରିଥିଲୁ। ଆମର ଟିମ୍ ଥିଲା। ସେଠାରେ ପହଞ୍ଚିଲା ପରେ ଆମର କଷ୍ଟମ ଡିପାର୍ଟମେଣ୍ଟର ମୂର୍ତ୍ତି ଥିଲା ଏଇ ସେଇ ଯାହାକୁ ହ୍ୟାଣ୍ଡ ଓଭର ରଖିଥିଲୁ। ସେମାନେ ଆମକୁ ଏନଓସି ଦେଇ ମାନ୍ୟବର ମନ୍ତ୍ରୀ ସବୁ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଥିଲେ ଏବଂ ଆମର ସ୍ଥାନୀୟ ଲୋକ ଥିଲେ, ତାଙ୍କ ମାଧ୍ୟମରେ ଆମେ ପାଇଥିଲୁ। ସେଠି ମଧ୍ୟ ଆମ ରାଜ୍ୟ ତରଫରୁ ବିଧାୟକ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗରେ ଆମେ ମାଙ୍କୁ ପାଇପାରିଛୁ। ଗାଁରେ ମଧ୍ୟ ସେ ଖବର ପ୍ରସାର ହେଲା ପରେ ଆମ ଗାଁ ପଞ୍ଚାୟତ ଅଞ୍ଚଳ ତରଫରୁ ଖୁସିର ସମାଜ ଯାଉଛି। ଆଉ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯେଉଁ ଭାବରେ ପ୍ରଚାର ପ୍ରସାର କଲେ, ତାଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ।
ମୋ ନାଁ ହିମାଂଶୁ ଶେଖର ପଣ୍ଡା। ବୁଲର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଜି ଆସିକିରି ପହଞ୍ଚିଲା ମାଆଙ୍କ ମୂର୍ତ୍ତି। ଦୀର୍ଘ ଅଢ଼େଇ ବର୍ଷର ପ୍ରତୀକ୍ଷା ପରେ, ଅଢ଼େଇ ବର୍ଷର ପ୍ରତୀକ୍ଷା ପରେ ଯେତେବେଳେ ଆସିଛି, ଆଜି ସମସ୍ତେ ଆମ ଅଞ୍ଚଳ ଉତ୍ସବ ମୁଖର। ସମସ୍ତେ ଘର ଦୁଆର ମୁହଁରେ ଝୋଟି ପକାଇ ମାଆଙ୍କୁ ଅପେକ୍ଷା କରିଛନ୍ତି କେତେବେଳେ ମା ଯାଇକି ପହଞ୍ଚିବେ। ଯାହା ହଉ, ଏବେ ମା ନେଲେ, ଆମ ଲୋକମାନେ ଥାନାରୁ ଆଇଆଇସିଙ୍କ ପାଖରୁ ନେଲେ ଏବଂ ବିଧାୟକ ମଧ୍ୟ ଆସିଥିଲେ। ସମସ୍ତଙ୍କ ପାଖରୁ ମୂର୍ତ୍ତିକି ନେଇକିରି ଗଲେ, ମାଆଙ୍କୁ ନେଇକିରି ଗଲେ ଗାଁକୁ। ଗାଁରେ ବର୍ତ୍ତମାନ ଚାରିଆଡ଼େ ବୁଲିବେ, ନଗର ପରିକ୍ରମା କରିବେ, କରିସାରି ସମସ୍ତଙ୍କୁ କେମିତି ଅଛନ୍ତି ତା ଦେଖିବେ। ଅଢ଼େଇ ବର୍ଷ ପରେ ମୋ ପିଲାମାନେ କେମିତି ଅଛନ୍ତି ତାକୁ ଦେଖି ପୁଣି ତାଙ୍କ ଆସ୍ଥାନକୁ କାଲି ଯିବେ। ବହୁତ ଆଘାତ ଦେଇଥିଲା। ମାନେ ଆମେ ଯେଉଁଦିନ ମୂର୍ତ୍ତି ଗଲା, ବୋଧେ 5 ଦିନ ଖଣ୍ଡେ ଆମେ ଖିଆପିଆ କେହି କରିନଥିଲୁ। ଆମ ରୋଷେଇବାସ ସବୁ ବନ୍ଦ ହେଇଯାଇଥିଲା। ଯାହା ହଉ, ବର୍ତ୍ତମାନ କି ଉତ୍ସବ, ଆଜି ବି ସେଇ ଦିନ ହେବ। ଆଜି ଲୋକ ଖାଲି ଅନେଇବା ପାଇଁ ରୋଷେଇବାସ ବନ୍ଦ କରିଦେବେ।
ବିଶ୍ୱାସ ଥିଲା ମା ଫେରିବେ, ବିଶ୍ୱାସ ଥିଲା ମା ଫେରି।
ଜାଗାକୁ ଯାଇଛୁ, କେତେ ସାଧୁ ସନ୍ଥ ଗୁଣିଆ ସମସ୍ତଙ୍କୁ ଭେଟିଛୁ। ସମସ୍ତେ କହିଛନ୍ତି, ଆମ ପାଖରେ କହିଛୁ ଯେ ଆମ ମାଆଙ୍କୁ ଫେରେଇ ଦିଅ।
ଆନ୍ଦୋଳନ ବି କରିଛନ୍ତି, ଆନ୍ଦୋଳନ ବି କରିଛନ୍ତି।
ସମସ୍ତେ କହିଛନ୍ତି ମା ଫେରିବେ।
ଗୋଟେ ପଚାର ଗୋଟେ କହିବ, ମାଙ୍କର ଆଜି ଯୋଉ ଯାଉଛି ଦଶଟା, କେମିତି କଣ ଭବ୍ୟ ସଂକୀର୍ତ୍ତନ, ବାଜା ବାଣ କହିନା ସେଟା?
ନାଇଁ, କହିସାରିଲେ କହିଲେ ପା, କହିଲେ ଗାଁ ବୁଲିବ, ଝୋଟି ପଡ଼ିବ, କହିସାରିଲେଣି।
ବାଜା ବାଣ, ବାଜା ବାଣ କଥା କହିନାହିଁ ସେଟା। ବାଜା ବାଣ ଟିକେ କହିବେ, ସଂକୀର୍ତ୍ତନ କଥା ଟିକେ।
ଏଠୁ ଥାନାରୁ ବାଜା ବାଣ ଲଗେଇକିରି ସମସ୍ତେ ପୁରା ଆନନ୍ଦ ଉତ୍ସାହରେ ଅନ୍ୟୁନ 10,000 ଲୋକ ଆସି ମା।
ହଁ।
2021 ଜାନୁଆରୀରେ ହେଇଥିଲା। 2022 ଜାନୁଆରୀରେ ଯେତେବେଳେ ମା କୋଟପାତ୍ରୀକୁ ଦୁର୍ବୃତ୍ତମାନେ ଗୋଟେ ଏକ୍ସପୋର୍ଟ କରୁଥିଲେ, ଯୋଉ କାର୍ଗୋ ହଂକଂକୁ ଏକ୍ସପୋର୍ଟ କରିବା ପାଇଁ ଯାଉଥିଲେ, ସେଇ ସମୟରେ ଦିଲ୍ଲୀ ଯୋଉ କଷ୍ଟମଙ୍କ ଦ୍ୱାରା ଯୋଉଟା ଧରା ପଡ଼ିଥିଲା ଏବଂ କଷ୍ଟମ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆକୁ ଦେଇଥିଲେ। ସେଠି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତାକୁ ପରୀକ୍ଷା ନିରୀକ୍ଷା କରିକି ଜାଣିଲେ ଯେ ଇଏ ବହୁତ ପୁରୁଣା ମୂର୍ତ୍ତି, ପ୍ରାୟ ନାଇନ୍ଥ ସେଞ୍ଚୁରୀର ମୂର୍ତ୍ତି ଏବଂ ମୂର୍ତ୍ତିର କଷ୍ଟ ବହୁତ ମୂଲ୍ୟବାନ, ଯାହାକି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଦ୍ୱାରା ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆକଳନ କରାଯାଇଛି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ପାଖରେ ଅନେକ ସର୍ଭେ ଥିଲା, ଆମ ଓଡ଼ିଶାର କିଛି ପୋର୍ସନ ଥିଲା। ସେମାନେ ୟାକୁ ଦେଖି ଜାଣିପାରିଲେ ଯେ ଇଏ ହଉଛି ଦର୍ପଣଗଡ଼ର ମା କୋଟପାତ୍ରୀ ଦେବୀ। ତେଣୁ ତାଙ୍କ ଦ୍ୱାରା ଆମେ ଖବର ପାଇଲୁ। ଖବର ପାଇଲା ପରେ ସେଠିରେ ଯୋଉ କଷ୍ଟମର ଯୋଉ ବିଭିନ୍ନ ପ୍ରୋସେସ ଥିଲା, ସେ ପ୍ରୋସେସ ତାର ସରିଲା। ସରିଲା ପରେ ଆମେ ପ୍ରାୟ ଆଜକୁ 8 ଦିନ ହେଲା ଆସିଲୁ ଏବଂ ସମସ୍ତ ପ୍ରୋସେସ ସରିବା ପରେ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାକୁ ଆମକୁ ତାଙ୍କ ଜରିଆରେ ହସ୍ତାନ୍ତର କଲେ। ସେଥିରେ ମଧ୍ୟ ଆମର କେନ୍ଦ୍ର ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କର ବହୁତ ଅବଦାନ ବି ରହିଛି ଏବଂ ସେ କିଛି ପ୍ରକାରର ସମସ୍ତଙ୍କର ଇଚ୍ଛା ଯେ ମା ଫେରି ଆସିବେ ଏବଂ ନିଜ ବାସସ୍ଥାନରେ ବସିବେ, ସେଇ ଜିନିଷଟି ବର୍ତ୍ତମାନ ସେମାନେ କରିଛନ୍ତି। ଏହାଦ୍ୱାରା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ମଧ୍ୟ ଆମକୁ କିଛି ଡାଇରେକ୍ସନ ଇମ୍ପୋଜ କରିଛନ୍ତି, ଯେହେତୁ ଇଏ ବହୁତ ପୁରୁଣା ମୂର୍ତ୍ତି ଏବଂ ଆଣ୍ଟିକ୍ୱିଟି ଅଛି, ସେଥିପାଇଁ ୟାକୁ ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆମେ ଭୁବନେଶ୍ୱରରେ ଥିବା ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ମଧ୍ୟ ରେଜିଷ୍ଟ୍ରେସନ କରାଇବୁ ଏବଂ ମାଙ୍କର ମଧ୍ୟ ସେଫ୍ଟି ସିକ୍ୟୁରିଟି ରଖିବୁ। ବର୍ତ୍ତମାନ ଆମେ ଲୋକାଲ ଯୋଉ ମାର ଯୋଉମାନେ ସମସ୍ତେ ମନ୍ଦିରର କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କୁ ଆମର ଅନୁରୋଧ ରହିବ, ସେମାନେ ତାଙ୍କ ତରଫରୁ କିଛି ସିସିଟିଭି ଏବଂ ଯୋଉ ଆଲାରାମ ଗାଜେଟ ଗୁଡ଼ିକ ଯୋଉ ଅଛି, ସେଫ୍ଟି ଗାଜେଟ ଗୁଡ଼ିକ ସେମାନେ ବର୍ତ୍ତମାନ ଆସିଥିଲୁ, ଯେହେତୁ ଯେ ରିସିଭର ଥିଲା, ସେ ରିସିଭର ଜଣାପଡ଼ିବ। ବର୍ତ୍ତମାନ ରିସିଭର ଯୋଉ ଫେରାର ଅଛି, ସେ ଧରା ପଡ଼ିନାହିଁ ଏବଂ ସେ ରିସିଭର ଧରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଧନ୍ୟବାଦ।
ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଦିଲ୍ଲୀରେ କୃତ୍ରିମ ବର୍ଷା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ଦିଲ୍ଲୀ ସରକାର। ଦିଲ୍ଲୀରେ ପ୍ରଦୂଷଣକୁ କମାଇବା ପାଇଁ କୃତ୍ରିମ ବର୍ଷା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବେ ଦିଲ୍ଲୀ ସରକାର। ଦିଲ୍ଲୀ ସରକାର କହିଛି, ଯଦି କେନ୍ଦ୍ର ସମର୍ଥନ କରେ ତେବେ 20 ନଭେମ୍ବର ସୁଦ୍ଧା ଦିଲ୍ଲୀରେ ପ୍ରଥମ ଥର କୃତ୍ରିମ ବର୍ଷା କରାଯାଇପାରିବ। କୃତ୍ରିମ ବର୍ଷା ଯୋଗାଇବା ପାଇଁ ଦିଲ୍ଲୀ ସରକାର ଆଇଆଇଟି କାନପୁର ନିକଟକୁ ଯାଇଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 16 ତାରିଖରୁ ପୁଣି ଭିଜିବ ସାରା ଓଡ଼ିଶା। 13ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଏପରି ପ୍ରଭାବରେ ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ବର୍ଷିବ। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।
ଆଜି ପବିତ୍ର ଧନତେରସ। କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଧନତେରସ ପାଳନ କରାଯାଏ। ଏହାକୁ ସୌଭାଗ୍ୟ ବା ଧନର ଦିବସ ବୋଲି କୁହାଯାଏ। ଆଜିର ଦିନରେ କିଛି ମୂଲ୍ୟବାନ ଜିନିଷ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। Bureau report, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।